Friends, good evening. ଆଜି ହେଉଛି ଶନିବାର। ତ ଆଜି ଆପଣମାନଙ୍କର ଅତି ପ୍ରିୟ ଧାରାବାହିକ ତାରିଣୀ ଆଖିର ତାରା ତାର ପ୍ରୋମୋ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ପୁରା ଅଧ୍ୟାୟର ଷ୍ଟୋରି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଚାଲନ୍ତୁ ଦେଖିବା ଆଜିର ପ୍ରୋମୋ ଅଧ୍ୟାୟ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଦୋଳିରୁ ପକେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ତାରିଣୀକୁ ତ୍ରିଷା ଓ ଏ କଥା ଜାଣିପାରିଛନ୍ତି ତାରା। ଓ ଏହାପରେ ତାରିଣୀ ହସ୍ପିଟାଲ ଯାଇଛନ୍ତି ଓ ତାରା ଆସିଛନ୍ତି ତ୍ରିଷା ପାଖକୁ ଓ ତ୍ରିଷାକୁ କହୁଛନ୍ତି, ତୁ ଏତେ ଧୋକାବାଜ। ଓ ଏହାପରେ ବାଡ଼େଇଛନ୍ତି ଓ କହୁଛନ୍ତି, ତିନି ଚାରି ଥର ବାଡ଼େଇଛନ୍ତି ଓ କହିଛନ୍ତି ଯେ ଏଇଟା ହେଉଛି ମୋ ଦିଦି ବିଶ୍ୱାସରେ ବିଷ ଦେଇଥିବାରୁ ଆଉ ତାକୁ ଜୀବନରୁ ମାରିଦେବା ପାଇଁ ଆଉ ମୋ ପାର୍ଟନରଙ୍କ ଜୀବନକୁ ସ୍ପଏଲ୍ କରିବା ପାଇଁ। ଓ ଏହାପରେ ମାଡ଼ ଖାଇସାରିଲା ପରେ ତ୍ରିଷା ରାଗି ଯାଇଛନ୍ତି ଓ ବନ୍ଧୁକ ଧରି ତାରାକୁ ମାରିବା ପାଇଁ ତାକୁ ଧରିଛନ୍ତି ଓ ପିଉସୀ ମା ଓ ପରିବାର ଅନ୍ୟମାନେ ଅଛନ୍ତି, ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ତ୍ରିଷାକୁ, କିନ୍ତୁ ତ୍ରିଷା ଅଟକୁନାହାନ୍ତି। ଏହାପରେ ବୁଦ୍ଧି ଖର୍ଚ୍ଚ କରି ତାରା ଖସି ଯାଇଛନ୍ତି ଓ ଜେଲ୍ ପଠାଇ ଦେବା ପାଇଁ ଧମକ ଦେଇଛନ୍ତି ଓ ଫାଇନାଲି ଜେଲ୍ ପଠାଇ ଦେଇଛନ୍ତି ତ୍ରିଷାକୁ। ଓ ହସ୍ପିଟାଲ ଯାଇ ଦେଖା କରୁଛନ୍ତି ତାଙ୍କ ଦିଦିକୁ ଓ ତାଙ୍କୁ ସବୁ କଥା କହୁଛନ୍ତି, ତ୍ରିଷା ତୋତେ ମାରିବା ପାଇଁ ଏତେ ପ୍ଲାନ୍ କରିଥିଲା। ଏହାପରେ ପିଉସୀ ମା କହିଛନ୍ତି, ଯଦି ତ୍ରିଷାକୁ ଆଗରୁ ଜେଲ୍ ପଠାଇ ଯାଇଥାନ୍ତା, ଏତେ ବଡ଼ ଦିନ ଦେଖିବା ପାଇଁ ମିଳିନଥାନ୍ତା। ଏହାପରେ ତାରା କହିଛନ୍ତି, ଯଦି ସିଏ ଆଉ ତୋ ସହିତ କିଛି ବି କରେ, ତାହେଲେ ମୁଁ ତାକୁ ଜୀବନରୁ ମାରିବା ପାଇଁ ବି ପଛେଇବିନି। ଏହାପରେ ଜାବୁଡ଼ି ଧରିଛନ୍ତି ତାରିଣୀକୁ, ବହୁତ ମନ ଦୁଃଖ କରୁଛନ୍ତି। ବ୍ଲଡ଼ ଦେବା ପାଇଁ ମନା କରିଦେଇଛନ୍ତି ତୁଷାର ତାରିଣୀକୁ, କହିଛନ୍ତି ଯେ ତୁମକୁ ଏ ନିଷ୍ପତ୍ତିରୁ ବଦଳି ଯିବା ପାଇଁ ପଡ଼ିବ। ଏହାପରେ ତାରିଣୀ କହିଛନ୍ତି, ଯଦି ଏ ସମ୍ପର୍କ ଲାଗି ଆଉ ରକ୍ତ ଦେବା ଲାଗି ମୁଁ ତୁମକୁ ଛାଡ଼ିବା ପାଇଁ ପଡ଼େ, ତାହେଲେ ତୁମକୁ ମୁଁ ସବୁଦିନ ପାଇଁ ଛାଡ଼ିଦେବି। ଏହାପରେ ବହୁତ ଜୋରେ କାନ୍ଦିଛନ୍ତି।